ଦଉଡ଼ିରେ ଖୁଆ ଦଉଡ଼ି, ଧରିଲୁନି କିଆଁ କାହ୍ନୁକୁ ଭିଡ଼ି। ଖୁଆ ଦଉଡ଼ିରେ ଖୁଆ ଦଉଡ଼ି, ଧରିଲୁନି କିଆଁ କାହ୍ନୁକୁ ଭିଡ଼ି। ବାନ୍ଧିଥିଲି ବୋଲି ହାତ ଗୋଡ଼ ଦିନେ, ବାନ୍ଧିଥିଲି ବୋଲି ହାତ ଗୋଡ଼ ଦିନେ, ମାନ କରି ମୋ ଧନ ଗଲା ମୋ ଛାଡ଼ି। ଖୁଆ ଦଉଡ଼ି, ଖୁଆ ଦଉଡ଼ିରେ ଖୁଆ ଦଉଡ଼ି, ଧରିଲୁନି କିଆଁ କାହ୍ନୁକୁ ଭିଡ଼ି। ଖୁଆ ଦଉଡ଼ିରେ ଖୁଆ ଦଉଡ଼ି, ଧରିଲୁନି କିଆଁ କାହ୍ନୁକୁ ଭିଡ଼ି। ଅଝଟ ହେଲେ ସେ ଗାଳି ଦଉଥିଲି, ନ ଦେଇ ଲହୁଣୀ ସର, ତାକୁ ଗାଳି ଦେଲି ନିଜକୁ ବାଧଇ, ସେ ପରା ଜୀବନ ମୋର। ଅଝଟ ହେଲେ ସେ ଗାଳି ଦଉଥିଲି, ନ ଦେଇ ଲହୁଣୀ ସର, ତାକୁ ଗାଳି ଦେଲି ନିଜକୁ ବାଧଇ, ସେ ପରା ଜୀବନ ମୋର। ଉପରେ ରାଗଇ ଭିତରେ କାନ୍ଦଇ, ଉପରେ ରାଗଇ ଭିତରେ କାନ୍ଦଇ, ମୁଁ ଅନ୍ଧୁଣୀ ସେ ଅନ୍ଧ ଲଉଡ଼ି। ଖୁଆ ଦଉଡ଼ି, ଖୁଆ ଦଉଡ଼ିରେ ଖୁଆ ଦଉଡ଼ି, ଧରିଲୁନି କିଆଁ କାହ୍ନୁକୁ ଭିଡ଼ି। ଖୁଆ ଦଉଡ଼ିରେ ଖୁଆ ଦଉଡ଼ି, ଧରିଲୁନି କିଆଁ କାହ୍ନୁକୁ ଭିଡ଼ି। ମାଟି ଖାଏ ବୋଲି ବାନ୍ଧି ରଖୁଥିଲି, ମିଛରେ ଦେଖେଇ ରାଗ, ତାକୁ ବାନ୍ଧି ଦେଲେ ଦେହ ସାରା ମୋର ପଡ଼ିଯାଏ ପରା ଦାଗ। ମାଟି ଖାଏ ବୋଲି ବାନ୍ଧି ରଖୁଥିଲି, ମିଛରେ ଦେଖେଇ ରାଗ, ତାକୁ ବାନ୍ଧି ଦେଲେ ଦେହ ସାରା ମୋର ପଡ଼ିଯାଏ ପରା ଦାଗ। କିଏ ସେ ସହିବ ଏମିତି ଦୁଃଖ ଲୋ, କିଏ ସେ ସହିବ ଏମିତି ଦୁଃଖ ଲୋ, କାହିଁ ହଜେଇଲେ ସୁନା କଉଡ଼ି। ଖୁଆ ଦଉଡ଼ି, ଖୁଆ ଦଉଡ଼ିରେ ଖୁଆ ଦଉଡ଼ି, ଧରିଲୁନି କିଆଁ କାହ୍ନୁକୁ ଭିଡ଼ି। ଖୁଆ ଦଉଡ଼ିରେ ଖୁଆ ଦଉଡ଼ି, ଧରିଲୁନି କିଆଁ କାହ୍ନୁକୁ ଭିଡ଼ି। ବାନ୍ଧିଥିଲି ବୋଲି ହାତ ଗୋଡ଼ ଦିନେ, ବାନ୍ଧିଥିଲି ବୋଲି ହାତ ଗୋଡ଼ ଦିନେ, ମାନ କରି ମୋ ଧନ ଗଲା ମୋ ଛାଡ଼ି। ଖୁଆ ଦଉଡ଼ି, ଖୁଆ ଦଉଡ଼ିରେ ଖୁଆ ଦଉଡ଼ି, ଧରିଲୁନି କିଆଁ କାହ୍ନୁକୁ ଭିଡ଼ି। ଖୁଆ ଦଉଡ଼ିରେ ଖୁଆ ଦଉଡ଼ି, ଧରିଲୁନି କିଆଁ କାହ୍ନୁକୁ ଭିଡ଼ି। ହାଏ, ନମସ୍କାର। ମୁଁ ସାଇ ପ୍ରଭା, ମୋ ଭଜନକୁ ଆପଣଙ୍କୁ welcome ଜଣାଉଛି। ତ ଭଜନଟି ବହୁତ ହିଁ ଭଲ ଲାଗେ। ଗୋଟେ କୃଷ୍ଣଙ୍କ ଉପରେ ଭଜନ ନମିତା ମ୍ୟାମ୍ ଗାଇଥିଲେ, ବହୁତ ସୁନ୍ଦର ସ୍ୱର ତାଙ୍କର, କିଏ ବା ନ ଜାଣିଛନ୍ତି। ତ ଏଇ ଭଜନରେ ବି ଆପଣମାନେ ଆପଣଙ୍କ ପିଲାଙ୍କୁ ବି, ପିଲାଙ୍କ ସହିତ ବି ଏ ଭଜନ ବି ଗାଇକି ଶୁଣେଇ ପାରିବେ ବି, ଅନୁଭବ କରିପାରିବେ। ଦେଖନ୍ତୁ, ଆମେ ମା ଯେତେବେଳେ ଗୋଟେ ପିଲାଟାକୁ ଯଦି ଭୁଲ ଗୋଟେ କରୁଛି, ଆମେ ଯଦି ତାକୁ ମାରୁଛେ, ସେଇ ରାଗ, ସେଇ ସମୟରେ ଆମକୁ ଟିକେ ରାଗ ଆସିଯାଏ, ଚିଡ଼ଚିଡ଼ି ହେଇଯାଉ, ହଁ ଏଇଟା ଭାଙ୍ଗିଦେଲା, ଏଇଟା କରିଦେଲା, ଏତେ ବଦମାସି ହେଉଛି, ଟିକେ ବସିବାକୁ ଟାଇମ୍ ଦେଉନି, ଏମିତି ଏମିତି ଆମେ କହିଥାଉ। ତ କେବେ କେବେ ଗୋଟେ ମନରୁ ବାହାରିଯାଏ, ତୁ କାହିଁକି ବା ଜନ୍ମ ହେଉଥିଲୁ ଆଉ ଏତେ ହଇରାଣ କରୁଛୁ, ତାଙ୍କ ପିଲା ଭଲ, ଆଙ୍କ ପିଲା ଭଲ, ତୁ କାହିଁକି ଏମିତି ହେଇଛୁ? ସବୁବେଳେ ଆମେ ଗୋଟେ ରାଗ ହେଲେ ସବୁ ଜିନିଷ କହିଥାଉ। ତ କିନ୍ତୁ ପଛରେ ନା ଗୋଟେ ଛୁଆଟେ ଶୋଇ ସାରିଲା ପରେ, ମାନେ ମୁଁ ସେଇଟା ଅନୁମାନ କରିଛି, ମାନେ ମୋ ଅନୁଭୂତିଟା ମୁଁ କହୁଛି। ତ ଶୋଇ ସାରିଲା ପରେ ବହୁତ କାନ୍ଦ ଲାଗେ ସତରେ, କାହିଁକି ମୁଁ ସେତେବେଳେ ମାରୁଥିଲି? ହଁ, ଛୁଆ ତ ହେଇଛନ୍ତି, ବଦମାସି କରିବେ। ମୁଁ କାହିଁକି ତାକୁ ମାରୁଥିଲି, କାହିଁକି ଏମିତି ମୁଁ ଗାଳି କରୁଥିଲି? ତାପରେ ଭଗବାନ ପାଖରେ ଯାଇକି ବସିକି କାନ୍ଦେ। ମୁଁ ଯେତିକି ଭଗବାନ ଯାହା ବି କିଛି କହିଛି ମୋ ପୁଅକୁ, ସେ ରାଗରେ କହିଛି, ଭୁଲରେ କହିଛି, ମୋତେ କ୍ଷମା କରିଦେବୁ। ଆଉ ରାଗର ଆସିଲା ବେଳକୁ, ରାଗ ହେଲା ବେଳକୁ କ'ଣ ମାନେ କ'ଣ କହିଦେଉଛି। ତ ତାପରେ ବସିକି କାନ୍ଦିକି ଯାଇକି ମାନେ ଛୁଆଟି ପାଖରେ ଯାଇକି ତାକୁ ଟିକେ ଗେଲ କରୁଛି। ତ ମାନେ ମା' ମନ କେହି ବୁଝିପାରିବେନି, ମାଆର ଋଣ କେହି ଏ ସଂସାରର କେହି ବି ନାହାନ୍ତି କିଏ ଶୁଝିପାରିବ। ତ ଘରେ ଥିଲାବେଳେ ମୁଁ ଯେବେ ଯେବେ ରୁଦ୍ରକୁ କିଛି କଥାରେ ହଉ ବଦମାସି କରେ, ଯେବେ ଯେବେ ରାଗେ କି ଯେବେ ଯେବେ ଟିକେ ମାରେ, ତାଙ୍କ ଜେଜେମା ଜେଜେବାପା ବହୁତ ରାଗିଯାଆନ୍ତି ଯେ ମା ବାପା ବହୁତ ରାଗିଯାଆନ୍ତି, କାହିଁକି ମାରୁଛୁ, ଆମ ଆଗରେ କାହିଁକି ତୁ ମାରୁଛୁ, ସବୁବେଳେ ପିଲାଙ୍କୁ କାହିଁକି ତୁ ଗାଳି କରୁଛୁ କାହିଁକି, ଏମିତି ବହୁତ କୁହନ୍ତି। କିନ୍ତୁ ସତ କଥା, ଏଇଟା ଗୋଟେ କଥା, ନିଜେ ପଛେ ମାରୁଥିବ, ଯାହା କରୁଥିବ କି ଗାଳି ଦେଉଥିବ, କିନ୍ତୁ ତାଙ୍କ ଜେଜେମା ଜେଜେବାପାରେ ଟିକେ ମାରିଲେ କି ଟିକେ ଜଷ୍ଟ ଗାଳି କଲେ ସେ ସହିପାରନ୍ତି ନାହିଁ, ବିଲକୁଲ ସହିପାରନ୍ତି ନାହିଁ। ଆମକୁ ଇଆଡ଼ୁ ସିଆଡ଼ୁ ସବୁ କୁହନ୍ତି। ତାଙ୍କର ସେଇଟା ତାଙ୍କ ନାତି ବା ନାତୁଣୀ ପ୍ରତି ତାଙ୍କର ପ୍ୟାର, ତାଙ୍କର ଭଲ ପାଇବା, କିନ୍ତୁ ଆମେ ସେଇଟା ବୁଝିପାରନ୍ତିନି। ହଁ, ତୁମେ ତାଙ୍କ ମୁହଁ ବଢ଼ଉଛ, ଏ କରୁଛ, ସେ କରୁଛ, କିନ୍ତୁ ତାଙ୍କର ସେଇଟା ତାଙ୍କ ପ୍ରତି ଭଲ ପାଇବା ହେଲା। ତ ସେ ନାତି ନାତୁଣୀ ପାଇଁ କେତେ ବା ଗୋଟେ ସ୍ୱପ୍ନ ଦେଖନ୍ତି ସମସ୍ତେ, ସବୁ ଜେଜେମା ଜେଜେବାପା ତାଙ୍କ ନାତି ନାତୁଣୀ ପାଇଁ କେତେ ସ୍ୱପ୍ନ ଦେଖନ୍ତି। ଆଉ କେତେ ମନରେ ବି ଥାଏ, ହଁ, ଆମେ ମରିଗଲା ପରେ ଆମକୁ ଟିକେ କାନ୍ଧେଇବ କି ଆମ ଯେଉଁ ଟିକେ ଇଏ ବତି ଧରିବ, କେତେ ତାଙ୍କର ଗୋଟେ ସମସ୍ତଙ୍କର ଗୋଟେ ଆଶା ଥାଏ। ତ ବାସ୍, ମୁଁ କହୁ କହୁ କ'ଣ ବି କହିଦେଲିଣି, ମାନେ ଗୋଟେ ଭଜନରୁ ଆରମ୍ଭ କରିକି ଜେଜେମା ଜେଜେବାପାଙ୍କ ପର୍ଯ୍ୟନ୍ତ ନେଲିଣି। ତ ବାସ୍ ଏତିକି କହିବି ଯେ ଏ ଭଜନଟିର ଅର୍ଥ ବି ସେମିତି, ଶ୍ରୀକୃଷ୍ଣ ଯେବେ ଯେବେ ଏମିତି ବଦମାସି କରୁଥିଲେ, ତାଙ୍କ ମା ଯଶୋଦା ଯେବେ ଯେବେ ବାରଣ କରୁଥିଲେ, ଏମିତି କରୁଥିଲେ, ଏଇ ଭଜନଟିର ସେମିତି ହିଁ ଅଛି। ତ ବାସ୍ କହି ରଖିବି, ଏ ଭଜନଟିର ଯଦି ମୋତେ କେଉଁଠି ସ୍ୱର ଲୟ ଯାହା ବି ହଉ, ମୋତେ କିଛି ଯଦି ଭୁଲ ଭାଲ ରହିଯାଇଥିବ, ମାନେ ମୋର କିଛି ସ୍ୱର ଯଦି ଭୁଲ ଭାଲ ହେଇଯାଉ, ତ ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।